ନିଖୋଜ ଭାଇକୁ ଖୋଜିଦେବା ପାଇଁ ଗଣମାଧ୍ୟମରେ ଭଉଣୀର ଆକୁଳ ନିବେଦନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 5 ନମ୍ବର ୱାର୍ଡ ପିଛିଲିଘାଟି ଗାଁର ସୁନୀଲ ବାଲ୍ମୀକି ଗତ 6 ତାରିଖରୁ କାହାକୁ ନ କହି ଘର ଛାଡ଼ି ପଳାଇଛନ୍ତି ଓ ଘରକୁ ଫେରି ନଥିଲେ। ସେ ଧୋତି ଓ ନାଲି ଜ୍ୟାକେଟ୍ ପିନ୍ଧିଥିଲେ। ଏହାକୁ ନେଇ ପରିବାର ତରଫରୁ ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। ବାମନଘାଟି ଉପଖଣ୍ଡ ଓ ଅନ୍ୟତ୍ର ଖୋଜାଖୋଜି କରି ପରିବାର ଲୋକେ ଶେଷରେ ନିରାଶ ହୋଇଛନ୍ତି। ବାଧ୍ୟ ହୋଇ ଗଣମାଧ୍ୟମ ଜରିଆରେ ନିଖୋଜ ସୁନୀଲର ଭଉଣୀ କିରଣ ବାଲ୍ମୀକି ତାଙ୍କ ଭାଇକୁ ଖୋଜିଦେବା ପାଇଁ ସମସ୍ତଙ୍କୁ ଆକୁଳ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ନିଖୋଜ ସୁନୀଲକୁ ଠାବ କରନ୍ତି, ତାହେଲେ କିରଣଙ୍କ ମୋବାଇଲ କିମ୍ବା ନିକଟସ୍ଥ ଥାନାକୁ ଖବର ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। କିରଣ ବାଲ୍ମୀକିଙ୍କ ଫୋନ୍ ନମ୍ବର ହେଉଛି 6371535183।
କିରଣ ବାଲ୍ମୀକି କହୁଛି। ଇଏ ମୋର ସାନ ଭାଇ, ଗାନ୍ଧୀ ପାର୍କ, ରାଇରଙ୍ଗପୁର। 2 ତାରିଖରୁ ନିଖୋଜ ହେଇଛନ୍ତି ଆଉ ମିଳୁନାହିଁ। ଆମେ ଚାରିଆଡ଼େ ଖୋଜିଛୁ, ତାଙ୍କୁ ପାଉନାହାନ୍ତି। ଆଉ ଆପଣମାନଙ୍କୁ ଯଦି ଇଏ ଦେଖା ହୁଏ, ଦେଖାଦିଏ କେଉଁଠି ବି, ତ ଆମର ଏଇ ନମ୍ବରରେ ଫୋନ୍ କରିବେ, 6371535183। ଏଇ ନମ୍ବରରେ ଆମକୁ ଜଣେଇବେ। ଆଉ ଯେ ୟାଙ୍କୁ ଖୋଜିକି ଆଣିଦେବ, ତାଙ୍କୁ ଆମେ ପୁରସ୍କାର 5000 ଟଙ୍କା ଦେବୁ। ଯେଉଁଠି ବି ଥିବ, ତାଙ୍କୁ ଆଣିକି ଦେଲେ। ଆଉ ସେ ଲାଲ ରଙ୍ଗର ଜ୍ୟାକେଟ୍ ପିନ୍ଧିଛନ୍ତି ଆଉ ଧୋତି ଧଳା ଆଉ ରଙ୍ଗଟା ତାଙ୍କର କଳା।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।